ପିଲାଦିନେ ବାପା କହୁଥିଲେ, ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କଲେ ଭଗବାନ କୁଆଡ଼େ ସାହାଯ୍ୟ ହୁଅନ୍ତି। ଆଉ ଆକୁ ସାହାଯ୍ୟ କଲେ ମୋ ବୋଉର ଦେହଟା କାଳେ ଭଲ ହେଇଯିବ, ସେଇଥିପାଇଁ ତାକୁ ଉଠେଇ ଆଣିବା। ହେଲେ ଏ ଯାଏ ଏଇଟାର ଚେତା ଆସୁନି, କଣ କରିବି ମୁଁ? ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା। ଏଇ ଯୋଉ ଆମ ଗାଁର ଲକ୍ଷ୍ମୀ ଭାଉଜ ଅଛି ବା, ତାର ଏମିତି ଚେତା ଆସୁନଥିଲା ବୋଲି ଏ ଆମ ଗାଁର ଶଙ୍କର ଭାଇଟା ତା ନାକକୁ ଚିପି, କାନକୁ ଫୁଙ୍କି ତାକୁ ଚେତା କରିଥିଲା। ଯାଉଛି, ଆକୁ ମଧ୍ୟ ସେମିତି ମୁଁ ଚେତା କରିଥିବ। ଯାଉଛି। ଶଳା ଝିଅ ପିଲାଟା, ଆଉ ମୋ ପାଖକୁ ମୁହଁଟା କେମିତି ନେବି? ପାପ ହବନି? ହଁ, ପାପ ହବ। ବାପା ଏକଥା ବି କହୁଥିଲେ, ଯୋଉ କାମ କଲେ ଅନ୍ୟର ଉପକାର ହେଇଥାଏ ତାକୁ ଜମା ପାପ କୁହାଯାଏ। ଯାଉଛି, ଯେମିତି ହଉ ଏ ଝିଅଟାକୁ ମୁଁ ଚେତା କରିବି ନା ଆଉ। ହଁ, ଚେତାକୁ କରିବି।
ଛାଡ଼ କହୁଛି, ମୁଁ ମରିବାକୁ ଚାହେଁ, ଛାଡ଼ କହୁଛି।
ଶଳା କି ବିଚିତ୍ର ଲୋକଟା କିଓ! ଆରେ କାହିଁ ମରିବାକୁ ଯାଉଛ? ତମେ କଣ ପୁରାଣ ପଢିନ? ସାତ ଜନ୍ମର ପୁଣ୍ୟ ବଳେ। ଆରେ ମଣିଷ ଜୀବନଟା ପରା ଏଇ ମହି ତଳେ। ଜାଣି ଶୁଣି ତମ ଅମୂଲ୍ୟ ଜୀବନଟାକୁ ତମେ ଏମିତି ନଷ୍ଟ କରିଦଉଛ। ତମେ ଜାଣିନ, ଆରେ ଆତ୍ମହତ୍ୟା ମହାପାପ।
ମୁଁ ଜାଣିଛି, ଜାଣି ଶୁଣି ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। କାହିଁକି ତମେ ମତେ ବଞ୍ଚେଇଲ? କିଏ ତମେ?
ମୁଁ ହଉଛି ଭଗବାନ ମହାପାତ୍ର। ଆଉ ସମସ୍ତେ ମତେ ଗେଲରେ ଡାକନ୍ତି ଭଗିଆ। ଏଇ ଯୋଉ ଗାଁରେ ଦେଖାଯାଉଛି, ଏଇଟା ବା ଏଇ ପାହାଡ ପାଖରେ, ଏଇଟା ହଉଛି ମୋ ଘର। କହିଲ, କାହିଁକି ତମେ ମରିବାକୁ ଯାଉଥିଲ?
ସେ କଥା ଜାଣି ତମ ଲାଭ କଣ? ତମେ ଜାଣିଲେ ମୋ ଦୁଃଖ କୁଆଡ଼େ ସରିଯିବ।
କଥାରେ ଅଛି ପରା, ନିଜର ଦୁଃଖକୁ ଅନ୍ୟ ଆଗରେ କହିଦେଲେ ତା ମନଟା ଟିକେ ହାଲକା ହେଇଯାଏ। ଆଚ୍ଛା କୁହ, ମୋ ଦ୍ୱାରା ଯଦି ସମ୍ଭବ ହୁଏ ତାହେଲେ ମୁଁ ତମ ଦୁଃଖ ନିଶ୍ଚୟ ସାହାଯ୍ୟ କରିବି। କୁହ, କହୁନ।
ପାରିବ?
ହଁ।
ତମେ ମୋ ମଥାରେ ଟୋପେ ସିନ୍ଦୁର ଦେଇପାରିବ? କଣ ହେଲା? ଏମିତି ଚୁପ୍ ହେଇଗଲ କାହିଁକି? ଏଇନା ତ ଲମ୍ବା ଲମ୍ବା ଭାଷଣ ମାରୁଥିଲ, ପୁରାଣ ମହାଭାରତ କଥା ବି ମତେ ବୁଝାଉଥିଲ। ତାହେଲେ କୁହ, ତମେ ପରା କହୁଥିଲ ସିନ୍ଦୁର ନାଁ ଶୁଣି ଏମିତି ଚୁପ୍ ହେଇଗଲ କାହିଁକି? ତମେ କହୁଥିଲ ଆତ୍ମହତ୍ୟା ମହାପାପ। ତାହେଲେ ତମେ କୁହ, ଆତ୍ମହତ୍ୟା କରିବା ଛଡ଼ା ମୁଁ ଆଉ କଣ କରିପାରିବି? କାହିଁକି ତମେ ମତେ ବଞ୍ଚେଇଲ? ମତେ ବଞ୍ଚେଇ ତମେ ପୁଣ୍ୟ ଅର୍ଜନ କରି ମତେ କାହିଁକି ପାପରେ କାନ୍ଦେଇ ଦେଲ? ଗୋଟେ ମଙ୍ଗଳା କନ୍ୟା, ଯାହା ପାଇଁ ସାତ ଦୀପ ଆଠ କଳସ, ସାତ ସପନ ହେଇଯାଇଛି, ସେ ସମାଜରେ କୋଉ ପରିଚୟ ନେଇ ବଞ୍ଚିବ? ଗୋଟେ କୁଳବୋହୂର ପରିଚୟ ନେଇ, ନା ଗୋଟେ ରୂପ ବ୍ୟବସାୟୀ ବେଶ୍ୟା ବାରଣ୍ଡାର ପରିଚୟ ନେଇ? କୁହ, ମୋ କଥାର ଜବାବ ଦିଅ।
ଗୋଟାଏ କୂଳ ବୋହୂର ପରିଚୟ ନେଇ।
ଆରେ ମନୁଆ, ତୁ ଏଠି କଣ କରୁଛୁ?
ଭାଇ, ସବୁ ଶୁଣିଛି ଭାଇ। ଯାହାଙ୍କୁ ମରଣ ମୋର ବଞ୍ଚେଇ ନୂଆ ଜୀବନ ଦେଇଛି, ତାଙ୍କ ମଥାରେ ସିନ୍ଦୁର ଦେଇ ସାହାରା ଦେଇପାରିବୁନି?
ନାଇଁ।
କାହିଁକି ପାରିବୁନି? ଯଦି ପାରିବୁନି, ତାହେଲେ ବଞ୍ଚଉଥିଲୁ କାହିଁକି?
ଏ, ମନୁଆ, ଶୁଣୁ, ମୁଁ ଯଦି ତାକୁ ବଞ୍ଚେଇ ଅପରାଧ କରିଛି ତାହେଲେ ତୋ ହାତ ଧରି କ୍ଷମା ମାଗୁଛି। ତୁ ମତେ ଛାଡ଼।
ହାତ ଧରି କ୍ଷମା ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ଭାଇ। ତତେ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇବାକୁ ପଡିବ।
ମୋ ବୋଉର ବିନା ଅନୁମତିରେ ମୁଁ ଏମିତି ଭୁଲ କାମ କେବେ କରିବିନି।
ମଣିଷ ଆତ୍ମହତ୍ୟା କରନ୍ତି, ପୁଣ୍ୟ ଠାରୁ ପାପର ଭାର ବଢିଯିବ, ସେଥିପାଇଁ ଦାୟୀ ରହିବୁ ତୁ।
କିନ୍ତୁ ମୁଁ
ମନ୍ଦିର ଇଚ୍ଛା ବିରୁଦ୍ଧରେ ତୁ କିଛି ପାପ କାମ କରୁନି ଭାଇ। ଗୋଟାଏ ଭଙ୍ଗା ମନ୍ଦିରକୁ ଗଢି ତୋଳିବାକୁ ଯାଉଛୁ। ଏଇ ନେ ଭାଇ, ତୋର ଫେରି ହବା ଡେରି ଦେଖି ତୋ ପଛ ପଛ ମନ୍ଦିର ଯାଇଥିଲି।
ଏ ସିନ୍ଦୁର ପିନ୍ଧେଇ ତାକୁ ମହାପାତ୍ର ବଂଶର କୁଳପୁରୁଷ ଦେବି। ନେ ଭାଇ ନେ, ତତେ ମୋ ରାଣ।
ଶ୍ରାବଣୀ,
ଶ୍ରାବଣୀ, ଆରେ ମା, ଆରେ ମତେ ଠିକ ଅଛି ତ?
ଶ୍ରାବଣୀ, ତମେ ଏମିତି ଭୁଲ କାହିଁକି କରୁଥିଲ ମା? ତମ କାମ ଉପରେ ଭରସା ନାହିଁ? ଶ୍ରାବଣୀ, ତମେ ଏ କଣ ଶ୍ରାବଣୀ, ତମ ମଥାରେ ସିନ୍ଦୁର, ତା ମାନେ ତମେ କଣ?
ଆରେ ମା, କିଏ ସେ ମହାପୁରୁଷ? ଆରେ କହବା, କିଏ ସେ ମହାପୁରୁଷ ଯିଏ ତତେ ବଞ୍ଚିବାର ସାହାରା ଦେଇଛନ୍ତି? କହବା, ସେ ମହାପୁରୁଷକୁ ଦେଖି ମୋ ଜୀବନ ଧନ୍ୟ କରିଦେଲେ ମା। କହିବା, କିଏ ସେ ମହାପୁରୁଷ?
ତମ ଆଗରେ ଠିଆ ହେଇଥିବ ମୋ ବଡ ଭାଇ ଭଗବାନ ମହାପାତ୍ର।
ବାବୁ, ଭଗବାନଙ୍କୁ ତ କେବେ ଆଗରୁ ଦେଖିନି ବାବୁ, ହେଲେ ଆଜି ଆପଣଙ୍କୁ ଦେଖି ସାରିଲା ପରେ ଲାଗୁଛି ସ୍ୱୟଂ ଭଗବାନ ମୋ ଆଗରେ ଶଙ୍ଖଚକ୍ର ଗଦା ପଦ୍ମ ଧରି ଠିଆ ହେଇଛନ୍ତି। ବାବୁ, ଆପଣଙ୍କ ପାଦ ତଳେ ମୋ ମଥା ଆପେ ଆପେ ନଇଁ ଯାଉଛି।
ଆରେ ଆପଣ ବିଚିତ୍ର ଲୋକ, ଆପଣ ମତେ ଭୁଲ ମାଗି ମତେ କାହିଁ ଭଗବାନଙ୍କ ଦୁଆରେ ଦୋଷୀ କରିଦଉଛନ୍ତି କହିଲେ? ବାପା ଏକଥା ବି କହୁଥିଲେ, ଆଚାର ବ୍ୟବହାର ଦେଖି ମଣିଷକୁ ପ୍ରକୃତ ମଣିଷ ଚିହ୍ନାଯାଏ। ଏ ମହାମାନବ, ଏ ଅଜ୍ଞାନ ଯଦି ଆପଣଙ୍କ ଅଜାଣତରେ କିଛି ଭୁଲ କରିଥାଏ, ତାହେଲେ ଆପଣ ତାକୁ କ୍ଷମା କରିଦେବେ। ବାବୁ ନୁହଁ, ବାବୁ ନୁହଁ, କୁହନ୍ତୁ ଆପଣଙ୍କ ପୁଅ ଭଗିଆ।
ଆରେ ମଣିଷ ଆଜି ମଣିଷ ଖୋଜିବାକୁ ଯାଇ ତୁ ଗୋଟେ ଉପଯୁକ୍ତ ମଣିଷ ପାଇଛୁ ମା, ଗୋଟେ ଉପଯୁକ୍ତ ମଣିଷ ପାଇଛୁ।
ଯାଅ ଶ୍ରାବଣୀ, ଯାଅ, ସୁଖରେ ଘର ସଂସାର କର। ତମ ସଂସାର ହସି ଉଠିଲେ ଯଦି କିଏ ବେଶୀ ଖୁସି ହବ, ହେଲେ ସେଇ ଜଣକ ହଉଛି ତମ ଖୁଡି। ଯାଅ ମା, ସୁଖରେ ସଂସାର କର। ସୁଖ, ସୁଖ ମୋ ପାଇଁ କୋଉଠୁ ଆସିବ ଖୁଡି? ଆଜି ଯାଇ ସାଇତି ରଖିଥିବା ସବୁ ସୁଖକୁ ମୁଁ ଏଇଠି ଛାଡି ଦେଇ ଯାଉଛି। ଦୁଃଖର ଲୁହକୁ ନିଜର କରିବା ଛଡା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ମୁଁ ବି ଦେଖିବାକୁ ଯାଉଛି ମୋ ପାଇଁ ସୁଖତ ଏମିତି, ଦୁଃଖ କେମିତି।